ଉତ୍ତରାଖଣ୍ଡ ହିମସ୍ଖଳନ ମନେ ପକାଇଦେଲା 8 ବର୍ଷ ତଳର କେଦାରନାଥ ମହାପ୍ରଳୟ। ଉତ୍ତରାଖଣ୍ଡରେ ଜଳ ପ୍ରଳୟ, ଚାରିଆଡ଼େ କେବଳ ସୁ ସୁ ଗର୍ଜନ ଆଉ ମାଟି ପାଣି ଏକାକାର। ଏହି ଚିତ୍ରରୁ ହିଁ ଆପଣ ବୁଝିପାରୁଥିବେ ଏହା କେତେ ଭୟାନକ ହୋଇଥିବ ଆଉ କେତେ ଲୋକ ଏଥିରେ ଜୀବନ ହାରିଥିବେ। ପାହାଡ଼ ଉପରୁ ପବନ ବେଗରେ ମାଡ଼ି ଆସିଥିଲା ପାଣି ଆଉ ଛାରଖାର ହୋଇଯାଇଥିଲା ଜନଜୀବନ। ଘର ବାଡ଼ି ସବୁକିଛି ତା ଗର୍ଭରେ ଲୀନ ହୋଇଯାଇଥିଲା। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ଯୋଶୀମଠ ଅଞ୍ଚଳର, ଯେଉଁଠି ପ୍ରକୃତି ଦେଖାଇଛି ନିଜର ଭୟଙ୍କର ରୂପ ଆଉ ଜୀବନ ହାରିଛନ୍ତି ବହୁ ଲୋକ। ରବିବାର ଭୟଙ୍କର ହିମସ୍ଖଳନ ଫଳରେ ଉତ୍ତରାଖଣ୍ଡର ଯୋଶୀମଠ ନିକଟରେ ହଠାତ୍ ପାହାଡ଼ ଉପରୁ କ୍ଷିପ୍ର ବେଗରେ ଜଳସ୍ରୋତ ମାଡ଼ି ଆସିଥିଲା ଆଉ ଭାସି ଯାଇଥିଲା ପୁରା ଗାଁ। ଏଥିରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସେଠାରେ କାମ କରୁଥିବା ଅନେକ ଶ୍ରମିକ ମଧ୍ୟ ଜଳସ୍ରୋତରେ ଭାସି ଯାଇଥିଲେ। କେବଳ ଏହି ଥରକ ନୁହେଁ, ଏହା ପୂର୍ବରୁ ମଧ୍ୟ 2013 ମସିହାରେ ଉତ୍ତରାଖଣ୍ଡ ଜଳ ପ୍ରଳୟ ଦେଖିଥିଲା। ଘର ଦ୍ୱାର, ବଡ଼ ବଡ଼ କୋଠା, ଏପରିକି ଭଗବାନ ମଧ୍ୟ ଏହି ଜଳ ପ୍ରଳୟର ଶିକାର ହୋଇଥିଲେ। ପ୍ରକୃତିର ଏହି ତାଣ୍ଡବ ଯୋଗୁଁ ସେତେବେଳେ ପାଖାପାଖି 5000ରୁ ଅଧିକ ଲୋକ ନିଜର ପ୍ରାଣ ହରାଇଥିଲେ। ସେତେବେଳେ ବାଦଲ ଫଟା ବର୍ଷା କାରଣରୁ ଉତ୍ତରାଖଣ୍ଡରେ ଅଚାନକ ବନ୍ୟା ଭଳି ସ୍ଥିତି ଉପୁଜିଥିଲା, ଯାହାଫଳରେ ପ୍ରସିଦ୍ଧ କେଦାରନାଥ ମନ୍ଦିର ଜଳରେ ବୁଡ଼ିବା ସହିତ ଏହାର ଆଖପାଖ ଅଞ୍ଚଳ ଛାରଖାର ହୋଇଯାଇଥିଲା। ଏବେ ପୁଣି ଥରେ ପ୍ରକୃତିର ଏହି ତାଣ୍ଡବ ରୂପକୁ ଦେଖିବାକୁ ମିଳିଛି ଆଉ ଉତ୍ତରାଖଣ୍ଡର ଏପରି ସ୍ଥିତିରେ ସାରା ଦେଶ ତା ସହ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ଏହି ଘଟଣାର ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଉଭୟ ଉତ୍ତରାଖଣ୍ଡ ସରକାର ଓ କେନ୍ଦ୍ର ସରକାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ ଉତ୍ତରାଖଣ୍ଡ ସରକାର 4 ଲକ୍ଷ ଲେଖାଏଁ ଓ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।